ଦେଖି କ'ଣ ପାଇଲ ମତେ କହ, କ'ଣ ପାଇଲ? ହେଁ, କ'ଣ ଆଉ? ହେଁ, ଚପଲ କି କହିଛି ନେବାକୁ କହ ମତେ ଆଗ। ବାଡ଼େଇଛି ସେ, ବାଡ଼େଇଛି। ଆସେ। ହେଁ, କାହିଁ ବାଡ଼େଇବନି? ବାଡ଼େଇବନି କମି? ବାଡ଼େଇନି କମି? ବାଡ଼େଇନି କମି? ଆସେ କହୁଛି ଝିଅ।
ମାମା ନୂଆ ପିନ୍ଧିଲାଇ ଦେଖୁନୁ।
କଣ କିଲୋ ଖୋଜୁ ଝିଅ?
ଆମେ ପଚାରୁଛୁ, ଆମେ ପକ୍ଷୀ ଖୋଜୁଛୁ।
ଆଉ ତିଥି କଣ ଗଲା?
ଶବ୍ଦ ଦେଖିଲୁ।
କଣ ଚପଲ ଉଠି ବୁଲୁଛୁ ରେ? ସେ ରାଜକୁମାର।
ଗୋଟେ ନେଇକି
କୁଆଡ଼େ ଆସିଲୁ କିଲୋ ଝିଅ? ଅଳ୍ପ ଫୁଲରେ ଭଲ ମାଳ ଗୁନ୍ଥିନି ନା ଝିଅ? ଆଜି ଗଣେଶ ପୂଜା, ସମସ୍ତେ ତ ଆଜି ଫୁଲ ନେଇ ଆସିଛନ୍ତି। ହେଲାନି? ବାପା ନେଇଯା ଫୁଲ। ଯେତିକି ଫୁଲ ସେତିକି କରିଦେଉଛି। ଏ ଫୁଲ ପୁରା ଛୋଟ ଛୋଟ ହେଇଯାଇଛି। ଆଉ କେତେଟା ବେଳକୁ ଯିବ ଝିଅ? ତ ଦେଖିଲେ ନା ଆପଣମାନେ, ସକାଳୁ ବସିକି ମୁଁ ଗୋଟେ ମାଳା ହିଁ ତିଆରି କଲି ମୋ ଝିଅ ପାଇଁ, କାହିଁକିନା ସେ ତାଙ୍କ ସ୍କୁଲକୁ ନେବ ବୋଲି ଠାକୁରଙ୍କ ପାଇଁ। ଆଉ ତ ଏବେ ମୁଁ ରୋଷେଇ ବସେଇ ସାରିଲିଣି। ତ ରୋଷେଇ ମୋର ଅରୁଆ ଭାତ ହେଇସାରିଲାଣି, ତ ଡାଲମା ବି ହେଇସାରିଲାଣି। ଡାଲମା ହେଇସାରିଲାଣି କିନ୍ତୁ ଫୁଟେଇନି। ତ ଏଇଠି ଦେଖନ୍ତୁ, ଅନ୍ଧାର ହେଇଯାଉଛି, ଦେଖାଯାଉନି। ତ ଏଇଟା ହେଲା ମୋର ଆଳୁ ଆଉ ବାଇଗଣ ସେକା। ତ ତା ଦେହରେ ଟମାଟୋ ମିଶେଇ ସେକିଦେବି। ତ ସେକିକି ସେଇଟା ପାଗ ପାଣି ପାଇଁ। ଆଉ ବାକି ରହିଲା କି ଏଇଟା ଦେଖନ୍ତୁ, ତ ଏଠି ପୋଟଳ ବି ତାକୁ ତେଲରେ ଭାଜିକି ରଖିଦେଇଛି। ତ ଏଇଠି ବି ଆଳୁ ସିଝେଇକି ରଖିଦେଇଛି। ତ ତାକୁ ବି ସାଧାରେ ବନେଇବି ଆଳୁ ପୋଟଳ ତରକାରୀ। ତ ଏମିତି ହିଁ କରିବି। ଆଉ ସାନ ଭଉଣୀ ଆଉ ମଝିଆ ଭଉଣୀ ଦୁଇ ଜଣ ନାହାନ୍ତି, ଯେହେତୁ ଦୁଇ ଜଣ ଯାକ ଏବେ ପ୍ରେଗନେଣ୍ଟ ଅଛନ୍ତି, ତ ସେମାନେ ଚେକଅପ୍ରେ ଯାଇଛନ୍ତି ସୁନାଖଳା। ତ ସେମାନେ ଆସିଲା ଆସିକି ସବୁ ଜିନିଷ ମୁଁ କରିଦେଇଥିଲି, କାରଣ ସମସ୍ତଙ୍କର ବି ଆଜି ଉପାସ। ତ ମୋର ବି ଆଜି ବୁଦ୍ଧିମାନ ଉପାସ, ମଝିଆଣି ଭଉଣୀ ବି ସିଏ ବି ଉପାସ କରିଛି ଆଜି। ତ ସମସ୍ତେ ହିଁ ଆମେ ମିଶିକି ଉପାସ କରିଛୁ। ତ ସାନ ଭଉଣୀ ସେ ଗଣେଶ ପୂଜା କରିଛି, ତ ତାକୁ ବି ମୁଁ ମନା କରିଛି, କାହିଁକିନା ଏଇ ଟାଇମ୍ରେ ଖାଇବା ଜରୁରୀ, କିନ୍ତୁ ଉପାସ ରହିଲେ ଭଲ ନୁହଁ। ତଥାପି ସେ କହିଛି, ନାଇଁ ଦିଦି, ତୁ ଅରୁଆ ରାନ୍ଧିବୁ, ଆମେ ସମସ୍ତେ ମିଶିକି ଖାଇବା। ତ ମୁଁ ସେଥିପାଇଁ ସବୁ ଜିନିଷ ଅରୁଆରେ ହିଁ କରିଦେଇଛି। ତ ବୋଉ ଦେହ, ବାପାଙ୍କ ଦେହ ଟିକେ ଭଲ ଅଛି, ସେମାନେ ଚଲାବୁଲା କରିପାରୁଛନ୍ତି, କିନ୍ତୁ ସବୁ ଜିନିଷ ହାତରେ କରିପାରୁନାହାନ୍ତି, ଏଇ ହେଲା କଥା। ତ ଖୁବ୍ ଶୀଘ୍ର ବି ମୋ କାହ୍ନା ଦୟାରୁ ସେମାନେ ଭଲ ହେଇଯିବେ। ତ ଆପଣମାନଙ୍କ ଭଲ ପାଇବା ଥିଲେ ବି ସେ ଆହୁରି ଜଲ୍ଦି ଭଲ ହେଇଯିବେ। ତ ମୁଁ ନିହାତି ଆଶା କରିବି ଆପଣମାନେ ବି ବାପାଙ୍କୁ ବ୍ଲେସିଂ କରନ୍ତୁ, ସେମାନେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ତ ଆମେ ବି ଏଠି କେତେଦିନ ରହିବୁ କୁହ? କିନ୍ତୁ ଛୁଆମାନେ ପାଠ ପଢ଼ିବେ, ତ ସବୁ ଜିନିଷ ତାଙ୍କର ମାନେ ଟ୍ରବୁଲ୍ ହେଉଛି, ସବୁ ଜିନିଷ ଠିକ୍ଠାକ୍ ହେଇପାରୁନି। ତ ଏଇଟା ହେଲା କଥା। ତ ମୁଁ ଯାଉଛି ରୋଷେଇ କରିସାରି। ଦେଖନ୍ତୁ, ମାନେ ଆଜି ଯେହେତୁ ଉପାସ, ତ ଚୁଟି ସଫା ଅଛି, କିନ୍ତୁ ସିନ୍ଦୁର ଫିନ୍ଦୁର କିଛି ପିନ୍ଧିନି, ତ ଟାଇମ୍ ହିଁ ନାହିଁ ପିନ୍ଧିବା ପାଇଁ। ତ ଏଠି ରୋଷେଇ କରିସାରେ, ତ ତାପରେ ଆପଣଙ୍କ ସହିତ କଥା।